ଆସୁଛି ବାତ୍ୟା। ତେବେ ବାତ୍ୟା ଯଦିଓ ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇବନି ବୋଲି କୁହାଯାଉଛି, କିନ୍ତୁ ଯେଉଁ ପ୍ରବଳ ବର୍ଷା ହେବ, ସମୁଦ୍ର କୂଳରେ କେମିତି ଯେଉଁ ବର୍ଷା ରହିବ, ତ ତାର ପ୍ରଭାବକୁ ଦୃଷ୍ଟିରେ ରଖି ଅଲିଭ ରିଡଲେ କଇଁଚର ଶାବକ ଯେଉଁମାନେ ରହିଛନ୍ତି ସମୁଦ୍ର କୂଳରେ, ତ ସେମାନଙ୍କୁ ସୁରକ୍ଷିତ ରଖାଯିବା ପାଇଁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସୁବିଧା କରାଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଗୋଟିଏ ହ୍ୟାଚେରୀରେ ରଖାଯାଉଛି, ଯାହା ସୂଚନା ରହିଛି। ଏବଂ ବାତ୍ୟା ପାଇଁ ଅପରେସନ କଚ୍ଛପର ନାଁ ଦିଆଯାଇଛି। ଏଇଭଳି ଭାବରେ ସୁବିଧାରେ ଏମାନଙ୍କୁ ବା ଏଇ କଇଁଛ ଶାବକ ବା ଛୁଆଙ୍କୁ ରଖାଯାଉଛି। ତେବେ ଅଲିଭ ରିଡଲେ ଶାବକଙ୍କୁ ବାତ୍ୟା ଆସାନିର ଭୟ ରହିଛି, ତେଣୁକରି ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖିବାକୁ ଅସ୍ତରଙ୍ଗ ବନ ବିଭାଗ ପ୍ରୟାସ କରୁଛି। ଅସ୍ଥାୟୀ ହ୍ୟାଚେରୀ ତିଆରି କରାଯାଇଛି ଏବଂ 60,000 ଅଧିକ ଅଣ୍ଡାକୁ ଅସ୍ତରଙ୍ଗ ଯଦି ଆପଣ ଦେଖିବେ ତାହେଲେ ଅସ୍ତରଙ୍ଗରେ ଯେଉଁ ଅଲିଭ ରିଡଲେ ଯେଉଁ ସମୁଦ୍ର କୂଳରେ ରହିଥାନ୍ତି, 60,000ରୁ ଅଧିକ ଏଇ ଅଣ୍ଡାଗୁଡ଼ିକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି। ଏଇ ଯେଉଁ ଅଣ୍ଡାଗୁଡ଼ିକ ଆପଣ ଦେଖୁଛନ୍ତି, ତାକୁ ସୁରକ୍ଷିତ ଭାବରେ ହ୍ୟାଚେରୀରେ ରଖାଯାଇଛି। ଏହା ବାଦ ଯେଉଁ ଶାବକ ଗୁଡ଼ା ରହିଛନ୍ତି ସେମାନଙ୍କର ମଧ୍ୟ ସୁରକ୍ଷା କଥା ରହିଛି। ତେବେ ଏସବୁ ବାଦ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗର ବନ ବିଭାଗ ଏଭଳି ଗୋଟିଏ ଯାହା ପଦକ୍ଷେପ ନେଇଛନ୍ତି ଏବଂ ବିରଳ ଅଲିଭ ରିଡଲେ ଶାବକଙ୍କର ସୁରକ୍ଷା ପାଇଁ ବନ କର୍ମଚାରୀମାନେ ଲାଗି ପଡ଼ିଥିଲେ। ସମୁଦ୍ର କେମିତି ଅଶାନ୍ତ ରହିଛି ତାର ଚିତ୍ର ତ ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ଗୋଟେ ସ୍ୱତନ୍ତ୍ର ଭାବରେ ଅସ୍ଥାୟୀ ହ୍ୟାଚେରୀ ନିର୍ମାଣ କରାଯାଇଥିଲା ଏବଂ ସେଇଠି କଇଁଛ ଅଣ୍ଡାକୁ ପଲିଥିନରେ ଘୋଡ଼ାଇ ରଖାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ସୁରକ୍ଷିତ ଭାବରେ ଏଗୁଡ଼ିକୁ ଯାହାକି ରଖାଯାଇଛି। ତ ଅଲିଭ ରିଡଲେ ଶାବକ ମଧ୍ୟ ରହିଛନ୍ତି। ଯେହେତୁ ସମୁଦ୍ର କୂଳ ରହିଛି, ପବନ ଯଦିଓ ପବନର ବେଗ ବେଶୀ ରହିବନି, କିନ୍ତୁ ଏଇ ଅଣ୍ଡା ଗୁଡ଼ିକ କ୍ଷତିଗ୍ରସ୍ତ ହେଇପାରେ, ଗୋଟେ ଏମିତି ଆଶଙ୍କା ମଧ୍ୟ ରହିଛି, କାରଣ ବାଲି ଭିତରେ ସେମାନେ ଅଣ୍ଡା ଦେଇଥାନ୍ତି। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯେହେତୁ ବାତ୍ୟା ଆସନିର ଭୟ ରହିଛି, ପବନର ବେଗ ଏବଂ ସମୁଦ୍ର ଜୁଆର ମଧ୍ୟ ଅଶାନ୍ତ ରହିଛି ସମୁଦ୍ର ବର୍ତ୍ତମାନ ସମୟରେ, ତ ଏଇ ଶାବକମାନଙ୍କର ଅଣ୍ଡାମାନଙ୍କର ସୁରକ୍ଷା ପାଇଁ ଯାହାକି ଏଗୁଡ଼ିକୁ ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ଯେମିତି ଅସ୍ତରଙ୍ଗ ବନ ବିଭାଗ ପ୍ରୟାସ କରିଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖୁଛନ୍ତି। ତ ଓଡ଼ିଶା ପ୍ରତି ବର୍ତ୍ତମାନ ସମୟରେ ସିନା ପବନର ଭୟ ନାହିଁ, କିନ୍ତୁ ବର୍ଷାର ଭୟ ରହିଛି, ଆଉ ଯାହାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ବାତ୍ୟା ପାଇଁ ଅପରେସନ କଚ୍ଛପ, ଅଧିକ ଆଲୋଚନା କରିବା। ନିରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ନିରଞ୍ଜନ, ଯଦି ଆମେ ଦେଖିବା, ଗୋଟିଏ ପଟେ ଆମେ ଦେଖୁଛୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଉଚ୍ଚ ଜୁଆର ଆସୁଛି, ତ ଅଶାନ୍ତ ସମୁଦ୍ରର ଚିତ୍ର ସ୍ପଷ୍ଟ ବାରି ହେଉଛି। ଏସବୁ ଭିତରେ ଯେଉଁ ଅଲିଭ ରିଡଲେ ଅଣ୍ଡା ଦେଇଥାନ୍ତି, ତାଙ୍କ ଶାବକ ରହିଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, କେମିତି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ ଅପରେସନ କଚ୍ଛପ ମାଧ୍ୟମରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଅପରେସନ କଚ୍ଛପ ମାଧ୍ୟମରେ ଯୋଉ ଆମର ରହିଛି ଅସ୍ତରଙ୍ଗ ଉପକୂଳରେ ଯୋଉ ଅଲିଭ ରିଡଲେ କଇଁଚ ସବୁ ଅଣ୍ଡା ଦେଇଥିଲେ, ତାହାକୁ ବନ ବିଭାଗ ଶହେ ମାନେ 650ଟି ବସାରୁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଅଣ୍ଡା ସଂଗ୍ରହ କରି ଗୋଟେ ଅସ୍ଥାୟୀ ହାଚେରୀରେ ସେ ମାନେ ରଖିଥିଲେ ଏବଂ 55 ଦିନ ପରେ ସେ ଯୋଉ ମାନେ ଶିଶୁ ଶାବକ ମାନେ ଜନ୍ମ ହେଲା ପରେ ସେଥିରେ ପାଖାପାଖି 35,000 ଶିଶୁ ଶାବକଙ୍କୁ ସମୁଦ୍ରରେ ଛଡା ସରିଛି। ଆଉ ପାଖାପାଖି 35,000 ଅଣ୍ଡା ମାଟିର ଯୋଉ ବାଲିର 2 ଫୁଟ ତଳେ ମାନେ ପୋତା ହେଇକି ରହିଛି। ତାହାର ଯେହେତୁ ଗୋଟେ ଟେମ୍ପରେଚର ଦରକାର, ସେ ଟେମ୍ପରେଚର ହେଲା ପରେ ସେଥିରୁ ଶିଶୁ ଶାବକ ମାନେ ଜନ୍ମ ହେଇ ସମୁଦ୍ରକୁ ଯିବେ। କିନ୍ତୁ ଏବେ ଯୋଉ ସେ ଟେମ୍ପରେଚରକୁ ମାନେ ସନ୍ତୁଳନ ରକ୍ଷା କରିବା ପାଇଁ ଏବେ ଯୋଉ ଆସାନି ଆସୁଛି, ଯଦି ଜୋରଦାର ବର୍ଷା ହୁଏ ତାହେଲେ ଟେମ୍ପରେଚର କମିବ। ତେଣୁ ଯାହା ଫଳରେ 35,000 ଅଣ୍ଡା ପୁରା ଏକ ରକମ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ସେଥିରୁ ଆଉ ଶିଶୁ ଶାବକ ଜନ୍ମ ହେଇପାରିବେ ନାହିଁ। ତେଣୁ ତାହାକୁ ଆଗକୁ ନଜର ରଖି ଅସ୍ତରଙ୍ଗ ବନ ବିଭାଗ ତରଫରୁ ସେଇ ଯୋଉ ଅସ୍ଥାୟୀ ହାଚେରୀ ସବୁ କରାଯାଇଛି, ସେଇ ଯୋଉ ଅସ୍ଥାୟୀ ହାଚେରୀ ଭିତରେ ଯୋଉ ଜାଗାରେ ସବୁ ଅଣ୍ଡା ପୋତା ଯାଇଛି, ସେଠାରେ ପଲିଥିନ ଢାଙ୍କିକିରି ସିଧାସଳଖ ରଖିଛି ବନ ବିଭାଗ। ତାଙ୍କର ମତରେ ଯାହା ସେମାନେ କହିବା କଥା ଯେ ଏ ପଲିଥିନ ଢାଙ୍କି ଦେବା ଦ୍ୱାରା ଅତ୍ୟଧିକ ବର୍ଷା ହେଲେ ବର୍ଷାର ପ୍ରଭାବ କିଛି ତାହା ଉପରେ ପଡିବ ନାହିଁ, ଯାହାଫଳରେ ଯୋଉ ଟେମ୍ପରେଚର ଅଛି ଟେମ୍ପରେଚର କମିବ ନାହିଁ। ତେଣୁ ଯାହାଫଳରେ ଯେତିକି ଅଣ୍ଡା ସେଠି ରହିଛି, 35,000ରୁ ଉର୍ଦ୍ଧ୍ୱ ଅଣ୍ଡା ସେଠି ରହିଛି, ତା ଦେହରୁ ଶିଶୁ ଶାବକ ମାନେ ଜନ୍ମ ହେଇ ସମୁଦ୍ରକୁ ଯିବେ। ତେଣୁ ଏଇଭଳି ଭାବେ ବନ ବିଭାଗ ଗୋଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ଅସାନି ବାତ୍ୟାକୁ ନେଇ। ଯେହେତୁ ପବନ ଜୋରଦାର ହବ ନାହିଁ, ତେଣୁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ସମୁଦ୍ରର ଯୋଉ ଢେଉଠୁ ଆମେ ଦେଖୁଥିଲୁ ପାଖାପାଖି 50 ମିଟର ଦୂରରେ ହାଚେରୀଟି କରାଯାଇଛି। ତେଣୁ ହଠାତ୍ ଯଦି ସମୁଦ୍ର ଉଠି ଆସେ, ସେ ବି ମଧ୍ୟ ସେ ହାଚେରୀ ଗୁଡାକ କ୍ଷତି ହେବାର ସମ୍ଭାବନା ରହିଛି। କିନ୍ତୁ ବନ ବିଭାଗ ଆଉ ଗୋଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିନି ଆମେ ଦେଖିପାରୁଥିଲୁ, ଦେଖୁଛୁ ଏବେ। କିନ୍ତୁ ସେଇ ଯୋଉ ହାଚେରୀଟି କରାଯାଇଛି, ହାଚେରୀ ବାହାର ପଟେ ଯଦି ଉଚ୍ଚ ବାଲିବନ୍ଧ କରି ଦିଆଯାଇଥାନ୍ତା।
ନିହାତି ତ ହ୍ୟାଚେରୀ ତ ତିଆରି କରାଯାଇଛି, କିନ୍ତୁ ଯେହେତୁ ବର୍ଷାର ଭୟ ରହୁଛି, ଉଚ୍ଚ ଜୁଆରର ଭୟ ରହୁଛି, କିନ୍ତୁ ଅଣ୍ଡା ଗୁଡ଼ିକ କେମିତି ନଷ୍ଟ ନ ହେବ ସେଥିପାଇଁ ମଧ୍ୟ ବନ ବିଭାଗ ତାର ତତ୍ପରତା ଦେଖେଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।
ହଠାତ୍ ଯଦି ଢେଉଟି ମାଡ଼ି ଆସିବ ତାକୁ।
ନିରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ।
ଉଠିଲା, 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 ସେଇଟା।